ତମର ନାମ କଣ ଟିକେ କହିଲ?
ମୋର ନାମଟା କହିବାକୁ ପଡିବ।
ହଁ, ଜାଣିବାକୁ ପଡିବ ନା।
ତାହେଲେ କହିବା ଆଉ। କୋଇଲୁ ଆଜ ଆମ୍ଭେ ଚଟାପଟି
ବାରିକ ବାବୁ, ତମେ ତାହେଲେ ଚଟାପଟି ବାରିକ।
ଆଜ୍ଞା, ଚଟାପଟି ବାରିକ ଆଜ୍ଞା।
ମୁଁ ଭାବୁଥିଲି ବୁଲା ବାରିକ ବୋଲି।
ନାଇଁ ନାଇଁ ନା, ମୁଁ ଚଟାପଟି ବାରିକ
ହଁ, ହେଲେ ଠିକ ଅଛି ବାରିକ ବାବୁ।
ଆଜ୍ଞା।
ତମର ଗ୍ରାମ ଟିକେ କହିଲ, କୋଉଠୁ ଆସିଛ?
ମୋର ଗ୍ରାମ କହିବାକୁ ପଡିବ?
କହିବାକୁ ପଡିବ ନା, ଲୋକ ଜାଣିବ କେମିତି, ବାଡ଼ କାଟିବ କେମିତି?
କହିବି ଆଉ। ଆଚ୍ଛା, କହିବି ଆଉ।
ହଁ,
ନୂଆ ଗ୍ରାମର ଯେ ଛୁଟା ଭଣ୍ଡାରୀ, ରହୁଛି ନୟନ।
ବାରିକ ବାବୁ, ତମେ ତାହେଲେ ନୁଆଗାଁ ଭଣ୍ଡାରୀ।
ଆଜ୍ଞା, ମୁଁ ନୂଆ ଗ୍ରାମର ଆଜ୍ଞା।
ଓହୋ, ମୁଁ କାଲି ବୁଲୁଥିଲ ତ ଫୁଲବାଣୀରେ, ମୁଁ ତମକୁ ବୁଲା ଭେଟୁ ଭଣ୍ଡାରୀଟା ବୋଲି ଭାବୁଥିଲି।
ନାଇଁ ଆଜ୍ଞା, ମୋର ଯୋଉଠି ସେଇଟା ସେଲୁନ। ମୁଁ ଯୋଉଟା ବି ଠିଆରେ ବି କାଟିଦେବି, ଶୁଏଇକି କାଟିଦେବି, ଗେଡ଼ି କାଟିଦେବି, ଲାଙ୍ଗାଡ଼ି କାଟିଦେବି, ସବୁ ପ୍ରକାର କରିଦେବି।
ଓ, ବହୁତ ପ୍ରକାର ଜାଣିଛ ତାହେଲେ।
ଆଜ୍ଞା।
ହଉ ବାରିକ ବାବୁ, କଣ ତମେ ସକାଳୁ ଖାଲି ପେଟରେ ପଳେଇ ଆସିଲେ ନା କଣ, କି ଜଳଖିଆ ମାରି ଦେଇକି ପଳେଇ ଆସିଛ?
ଆଜ୍ଞା, ଦେଖୁଛ ଆଜ୍ଞା, ବୈଶାଖ ମାସର ଖରା, ବାଘ ନାହିଁ ଗାଈ ଚରା।
ହଁ, ଆଚ୍ଛା,
ଏଇ ସମୟରେ ଯଦି ଆଜ୍ଞା ମୁଁ ଜଳଖିଆ ଖାଇବି,
ହଁ,
ତେଲ ଜିନିଷ ଖାଇବି, ବରା ଘୁଗୁନି, ତତ୍ସଙ୍ଗେ ସଙ୍ଗେ ଟିକେ ଚଟଣି ମିଶିଯିବ, ପଛପଟୁ କଣ ବାହାରିବ?
ହଁ, ହଁ, ମୁଁ ଜାଣିନି ଆଜ୍ଞା।
ସେଥିପାଇଁ ମୁଁ ଅଲଗା ଖାଦ୍ୟ ଥୋଇକିରି ଆଉଛି।
କଣ ଖାଦ୍ୟଟା ଖାଇକି ଆଇଛ ଟିକେ କହିଲ ତମେ ଯଦି।
ତାହା ବି କହିବାକୁ ପଡିବ।
ହଁ,
କହିବା ଆଉ, ଭଣ୍ଡାରୀ ଲୋକ ତ କହିବା ଆଉ କଣ କରିବା।
କହିବାକୁ ପଡିବ।
ବାସି ଭାତ ଯଦି ସକାଳୁ ମିଳେ, କୂଳ ମୁଠି ଧରି ଦାଣ୍ଡରେ ବୁଲେ।
ବାରିକ ବାବୁ, ତମେ ବହୁତ କଞ୍ଜୁସଟା ବାବୁ।
ଆଜ୍ଞା,
ଆଉ ତମେ ଯଦି ବାସି ଭାତ ଖାଇକି ପଳେଇ ଆସୁଛ, ତମେ ତାହେଲେ କେମିତିକା କଞ୍ଜୁସିଆ ଲୋକ ଜଣା ପଡୁଛି ଆଉ।
କେମିତି ଆଜ୍ଞା? ଆଜ୍ଞା। ଆଜ୍ଞା, ମୁଁ ତମକୁ ପ୍ରଥମରୁ କହିଛି, ବୈଶାଖ ମାସର ଖରା, ବାଘ ନାହିଁ ଗାଈ ଚରା।
ହଁ, ଓହୋ ହୋ,
ପେଟ ପାଇଁ ଆଜ୍ଞା ପଖାଳ ଭାତ ଖରା ଦିନେ ପଡିଲା, ବହୁତ ଶାନ୍ତି।
ହଁ ଓହୋ, ସେଇଥିପାଇଁ ପଖାଳ ଖାଇକି ଆସିଛ।
ପଖାଳ ଖାଇଲି।
ଖାଲି ପଖାଳ ଭାତ ଖାଇ ଦେଇଛ ପଳେଇ ଆଇଛ,
କି କଥା କହୁଛ ଆଜ୍ଞା ବିଷୟ ବାବୁ?
ଆଉ କଣ ଖାଇଛ ତା ସାଙ୍ଗରେ?
ମୁଁ ଭଣ୍ଡାରୀ, ହଁ, ମୋର ନାନାଦି ପ୍ରକାର ଆଇଟମ ଜଣା ମତେ। ମୁଁ ଗୋଟେ ଆଇଟମ ହେଲେ ବି ଖାଏନି, 10-12ଟା ଆଇଟମ ହେଲେ ମୁଁ ଖାଏ।
ହଁ, ପଖାଳ ଭାତରେ ତମେ କୋଉ ଆଇଟମଟା ଖାଇଛ?
ଏଇଠି ଯେତେ ଅଛନ୍ତି କେହି ଖାଇନଥିବେ,
ହଁ, ଜଣା ପଡୁଛି ଆଉ।
ଭଣ୍ଡାରୀର କ୍ୱାଲିଟି ସେମିତି। ତାହା ବି କହିବାକୁ ପଡିବ।
ହଁ, କହିବା ଆଉ।
ଛୁଟା ଭଣ୍ଡାରୀର ଏମନ୍ତ ଗୁଣ, ରାନ୍ଧି ଦେଉଥାଏ ଶାଳୁଆ ତୁଣ।
ବାରିକ ବାବୁ, କୋଉ ଶାଳୁଆ ତୁଣ ତମେ ଖାଇଛ?
ଆଜ୍ଞା, ମୁଁ ପ୍ରଥମରୁ କହିଲି ଆଜ୍ଞା, ମୋର ଟିକେ କ୍ୱାଲିଟି ଥାଏ।
ହଁ,
ସେଇ ତରକାରୀ ଯିଏ ଖାଇବ ଲୁଣ ପଡୁଛି ଏଠି ଦେଖୁଛ ନା ନାଇଁ?
ତମ ତରକାରୀ ବି ଆଉ ଜଣେ ଖାଇଛି ଏଠିକାର ଲୋକଟେ।
ଆଉ
ତମେ କୋଉ ତରକାରୀ ଖାଇଛ, ଆହୁରି ତମଠୁ ବି ଡବଲ ତରକାରୀ ଖାଇବା ଲୋକ ଅଛନ୍ତି, ଜାଣିଛ ନା?
ଆଜ୍ଞା,
ଆମର ଏଇଟା ଜଣେ ଡ୍ରାଇଭର ସାଙ୍ଗଟେ ମୋର ଅଛି।
ଏଇଠି?
ହଁ, ସିଏ ବସିକି ଦେଖୁଛି, ବହୁତ ପ୍ରକାର ତରକାରୀ ସିଏ ଖାଇଛି।
ଆଚ୍ଛା ଆଜ୍ଞା, ଡ୍ରାଇଭର କିଏ ବା?
ହଁ, ଗଭର୍ଣ୍ଣମେଣ୍ଟ ଡ୍ରାଇଭର ବା ଆମର,
କାଳିଆ ଭାଇ ନା ବଳିଆ ଭାଇ?
ତା ସାନଟା କାନା।
ଓ କାହ୍ନା ଭାଇ।
ହଉ ଠିକ ଅଛି ବାରିକ ବାବୁ,
ଆଜ୍ଞା।
ହେଲେ ତମେ ପଖାଳ ଭାତରେ ତରକାରୀ ବି କହିଲ ଆଇଟମ, ହେଲେ ଆଉ ଗୋଟେ କଥା ଶୁଣ।
ଆଜ୍ଞା, ଆଜ୍ଞା।
ମୁଁ କଣ ଶୁଣୁଥିଲି, ତମେ ମଝିରେ କଣ ବିଡି ଫିଡି ପରା ଟାଣୁଥିଲ?
ବାহ ଆଜ୍ଞା।
ହଁ।
ମୋ ଇଜ୍ଜତ କଣ ପାଇଁ କିଛି ଜାଣିଛ ନା କଣ?
ନାଇଁ ଆଜ୍ଞା, ଯାହା ତମେ ଖାଇଲ, ଯାହା ତମେ ପୁଡ଼ିଆ କି ପାନ ପୁଡ଼ିଆ ଯାହା ଖାଉଛ, ତାହା କହିଲେ ଲୋକମାନେ ଜାଣିବେ ଯେ ଭଲ ଭଣ୍ଡାରୀ ନା ଖରାପ ଭଣ୍ଡାରୀ।
କି କଥା କହିଲା କହିବା ଆଉ।
ହଁ।
ସେଇଟା ପୁରା ଫୁଲବାଣୀରେ ଦିଟା ଜାଗାରେ ହିଁ ମିଳୁଛି।
କୋଉ ଜିନିଷ ବା ସେଇଟା? କୋଉ ଜାଗାରେ ମିଳୁଛି ବା ସେଇଟା?
ସେଟା ଫୁଅ ଫୁଅ।
ସତେ ନା କଣ?
ଆଉ କଣ
କୋଉ ଜାଗାରେ ମିଳୁଛି, କୋଉ ଦୋକାନରେ ମିଳୁଛି, ଟିକେ ନାଁଟା କହିଲ।
କହିବାକୁ ପଡିବ?
ହଁ।
ତାହେଲେ କହୁଛି ଶୁଣ।
ହଉ।
ଉତ୍ତମ ପାତ୍ର ଠାରେ ନ ମିଳେ ବିଡ଼ି, ଧାଇଁ ଯାଉଥାଏ ଶାସ୍ତ୍ର ପାତ୍ର।
ବାରିକ ବାବୁ।
ଆଜ୍ଞା।
ଉତ୍ତମ ଠାରେ ଯଦି ନ ମିଳିଲା, ତାହେଲେ ଯିବ ଶାସ୍ତ୍ର ପାତ୍ର ପାଖକୁ।
ଆଜ୍ଞା। ଆଜ୍ଞା।
ଶାସ୍ତ୍ର ପାତ୍ରରେ କଣ ସେଇଠି?
ସେଇଟା ଆଜ୍ଞା ଦୀପଟା।
ଓହୋ, ଦୀପ।
ସେଇଟା ଯେତେବେଳେ ବି ଯୋଉ ଜିନିଷ ଖୋଜିବେ ସେ ଜିନିଷ ଥିବ।
ହଉ ହଉ।
କେବଳ ଆମକୁ ଦେବା ପାଇଁ, ଅଲଗା ଲୋକକୁ ଦେବନି।
ହଁ, ତମେ
ଆମେ ସେମିତି କ୍ୱାଲିଟି ଲୋକ ନା।
ହଁ, ତମେ ବହୁତ କ୍ୱାଲିଟି ଲୋକ, ଆଉ ଗୋଡ଼ଟା ଟେକେଇ ଟେକେଇ ଯାଉଛ, କ୍ୱାଲିଟି ଲୋକ।
ଆଜ୍ଞା। ଆଜ୍ଞା।
ହେଲେ ବାରିକ ବାବୁ।
ଆଜ୍ଞା।
ଆମର ଢୋଲିଆ ବାବୁ ସେଦିନ କଣ ଦେଖିଥିଲ, କଣ ସତ କଥା?
ତମର କେତେ ଆଡକୁ ନଜର ଆଜ୍ଞା?
ମୁଁ ଜାଣିନଥିଲି ବାବୁ।
ଆଜ୍ଞା।
ଢୁଲିଆ ବାବୁ କହୁଥିଲା ଯେ ତମର ବାରିକ ବାବୁ ସେଇଠି କାଲି ଫୁଲବାଣୀରେ ଆପୁ ଟାଣୁଥିଲା ବୋଲି।
ଆଜ୍ଞା। ଆଜ୍ଞା। ଆଜ୍ଞା ଶୁଣନ୍ତୁ।
ହଁ।
ସେଟା ଫୁଲବାଣୀରେ ମିଳୁନି, ସେଟା ଯାଇକିରି ଘାଟି ତଳେ ଯାଇ ମିଳୁଛି।
ଓହୋ, ଘାଟି ତଳେ ମିଳୁଛି।
ପ୍ରତ୍ୟେକ 2 ମାସକୁ ଥରେ ମୁଁ ସେଠୁ ମାଲ ଧରିକି ଆସେ।
ହଁ।
ସେଟା ଲଗେଇଲେ ବୋଲେ ଫୁଆ ବୋଲେ ଖାଲି ସରକାର ଯାଉଛି।
ଠିକ ଅଛି, ସେଇ ଘାଟି ତଳେ ଯୋଉ ଜାଗାଟା ମିଳୁଛି, ସେ ଜାଗାଟା ଟିକେ କହିଲେ କୋଉଠି, ଆମେ ବି ଆଣିବୁ।
ଆଜ୍ଞା। ପୋଲିସ କହିବ ତ ଆଜ୍ଞା?
ନା, କହିବିନି।
ତାହେଲେ କହିବା।
ହଁ।
ସାହା